କୁମାର ନାୟକ, ସିଠାଳ ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମେ ଯେତେବେଳେ ଜନ୍ମ ଥିଲା ଆମର ଏଇଠି ସିଠାଳ ଗ୍ରାମ ପଞ୍ଚାୟତରେ, ଆମେ ଛୋଟ ଛୋଟ ହେଇଥିଲୁ ଯେତେବେଳେ, ଆମେ ବହୁତ ଏଠି ଚାଲିଥିଲା, ବହୁତ ଗୁଣ୍ଡାଗର୍ଦି, ବହୁତ କିଛି ଚାଲିଥିଲା। ତାପରେ ଯେଉଁମାନେ ଶାନ୍ତି ପ୍ରତିଷ୍ଠା କଲେ, ଆମର ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ ଯେଉଁମାନେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଆଜି ସେମାନଙ୍କ ଉପରେ ଆକ୍ରମଣ। ଆମେ ବର୍ତ୍ତମାନ ଅସୁରକ୍ଷିତ ଆମେ ମନେ କରୁଛୁ। ସେମାନଙ୍କ ଉପରେ ଆକ୍ରମଣଟା ଆମେ ଅସୁରକ୍ଷିତ ମନେ କରୁଛୁ। ଡିମାଣ୍ଡ ଏହା, ସ୍ଥାନୀୟ ପ୍ରଶାସନକୁ ଆମେ ଡିମାଣ୍ଡ କରିବୁ ଯାହା ଆମର ଶାନ୍ତି ଫେରାଇବା ପାଇଁ, ଆଉ ଯେଉଁମାନେ ରହୁଛନ୍ତି ଦୋଷୀ ତାଙ୍କ ଉପରେ ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ପାଇଁ ଆମେ ନିହାତି ସାଧାରଣ ଜନତା ଏହା ଦାବି କରୁଛୁ। ଏଇଟା ମୁଁ ଭାବୁଛି, ଯେହେତୁ ଆମ ପାଖରେ ରହୁଛି ଯେ ଆମର କରସଦା ଫାଣ୍ଡି ରହୁଛି, ସେ ଫାଣ୍ଡିଟାକୁ ଆମର ଯେମିତି ହେଲେ ପୁନରୁଦ୍ଧାର, ପୁନରୁଦ୍ଧାର କହିଲେ ଚଳିବନି, ଯାହାକୁ ଆମେ ଗୋଟେ ଥାନା ପ୍ରତିଷ୍ଠା ପାଇଁ ଆମେ ଚାହୁଁଛୁ। ସୁବିଧା ଆମର ହେଇପାରିବ କି ପାଖରେ, ଯେହେତୁ ଦ୍ୱୀପାଞ୍ଚଳ ଗୋଟେ ବଡ଼ ଏରିଆ ହେଇଯାଉଛି, ପାଖରେ ଥାନା ଗୋଟେ ରହିଲେ ନିହାତି ଫାଣ୍ଡି ପାଇଁ ଅସୁବିଧା, ଥାନା ହେଲେ ନିହାତି ରୂପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନିଶ୍ଚିତ ଭାବରେ। ଥାନା ହେଇଗଲେ ମାନେ ଯାହା ବି ବର୍ତ୍ତମାନ ଗାଡ଼ିର ସୁବିଧା ଟିକେ, ଗାଡ଼ି ହେଇପାରୁନି ଠିକ୍ଠାକ୍ ଆଜ୍ଞା। ଥାନା ଷ୍ଟାଫ୍ ବଢ଼ିପାରିବେ ଏବଂ ଆମର ଯାହା ଚଳାଚଳ ରହିଛି ଗାଡ଼ିର ସୁବିଧା ମଧ୍ୟ ହେଇପାରିବ, କି ଥାନାବାଲା ପହଞ୍ଚି ପାରିବେ। ଆଜ୍ଞା, ଆମେ ନିଜକୁ ତ ସାଧାରଣ ଜନତା ଭାବରେ ଆମେ ନିଜକୁ ଟୋଟାଲି ଉପରେ ମନେ କରୁନୁ, ସୁରକ୍ଷିତ ମନେ କରୁନୁ। କାହିଁକି ନା ଯେହେତୁ ଆମର ଗୋଟେ ଦେଶରେ ଯଦି ରାଜା ଉପରେ ଆକ୍ରମଣ ହୁଏ, ପ୍ରଜା ଯେମିତି କେମିତି ହେଲେ ସୁରକ୍ଷିତ ରହିପାରିବା ମନେ କରିବେନି।